ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଥିବା ବେଳେ ଓଡ଼ିଶା ପୋଲିସ ରାଜ୍ୟ ସରକାରଙ୍କ ହାତ ବାରିସି ସାଜିଛି ବୋଲି ବିଜେପି ପକ୍ଷରୁ ଅଭିଯୋଗ ହୋଇଛି। ବିଜେପି ଯୁବ ମୋର୍ଚ୍ଚା କର୍ମୀଙ୍କ ଉପରେ ଯେପରି ଆକ୍ରମଣ କରାଯାଇ ସଙ୍ଗୀନ ଦଫା ଲଗାଯାଇ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ତାକୁ ବିଜେପି ଦୃଢ଼ ସ୍ତରରେ ପ୍ରତିବାଦ କରୁଛି ବୋଲି କୁହାଯାଇଛି। ଏହି ପରିପ୍ରେକ୍ଷୀରେ ସମଗ୍ର ରାଜ୍ୟରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଥିବା ବେଳେ ନବରଙ୍ଗପୁର ଜିଲ୍ଲା ବିଜେପି ପକ୍ଷରୁ ମଧ୍ୟ ଏସପି ଅଫିସ ଘେରାଉ କରାଯାଇଛି। ତେବେ ଜିଲ୍ଲା ବିଜେପି ସଭାପତି ଜଗଦୀଶ ବିଷୋୟୀଙ୍କ ନେତୃତ୍ୱରେ ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଗୌରୀଶଙ୍କର ମାଝୀ, ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ସଭାପତି ଶର୍ମିଷ୍ଠା ଦେଓଙ୍କ ସମେତ ବହୁ ବିଜେପି କର୍ମୀ ଓ ଯୁବ ମୋର୍ଚ୍ଚାର କର୍ମକର୍ତ୍ତାମାନେ ଯୋଗଦେଇ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ।
ଦେଖନ୍ତୁ, ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ। ଗତ ଦିନରେ ଇଏ ସରକାରର ଜଣେ କ୍ୟାବିନେଟ୍ ମନ୍ତ୍ରୀ ନବ ଦାସଙ୍କୁ ହତ୍ୟା ହେଇଛି, ଜଣେ ପୋଲିସ ଅଫିସର ହତ୍ୟା କରିଛି। କେଉଁ କାରଣରୁ ହତ୍ୟା କରିଛି, ଇଏ ପର୍ଯ୍ୟନ୍ତ ତାର ତଦନ୍ତ ଠିକ୍ ଭାବରେ ହେଇପାରି ନାହିଁ। ଖାଲି ଏତିକି ନୁହଁ, ରାଜ୍ୟରେ ଅନେକ ସମୟରେ ଅନେକ ମର୍ଡ଼ର, ହତ୍ୟା, ଅପହରଣ ଭଳି ଘଟଣା ଘଟିଛି। ତାକୁ ଧରି ଗତ ଦିନରେ, ଗତ 28/2/2023ରେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ବିଧାନସଭା ଘେରାଉ କରିଥିଲା। କିନ୍ତୁ ବିଧାନସଭା ଘେରାଉ ସମୟରେ ବିନା କାରଣରେ ଭାରତୀୟ ଜନତା ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନଙ୍କୁ, ଯିଏ ଆମର ସଭାପତି ଅଛନ୍ତି ଯୁବ ମୋର୍ଚ୍ଚାର ଇରାଶିଷ ଆଚାର୍ଯ୍ୟ ଏବଂ ତାଙ୍କ ସହିତ ଅନ୍ୟାନ୍ୟମାନଙ୍କୁ ବିନା କାରଣରେ ତାଙ୍କୁ ଆରେଷ୍ଟ କରି ତାଙ୍କୁ ରାତି ଅଧରେ ଫରୱାର୍ଡ଼ କରିବାଟା, ସଙ୍ଗୀନ ଦଫା ଲଗାଇବାଟା ଇଏ ଗଣତନ୍ତ୍ର ରାଷ୍ଟ୍ରରେ ଶୋଭନୀୟ ନୁହଁ। ଆଜି ଏ ସରକାରର ପୁରା ପୋଲିସ ସରକାରର ପୁରା ଇଙ୍ଗିତରେ ଚାଲୁଛି ଏବଂ ଏଭଳି ଆକ୍ରୋଶ ପରାୟଣ ହେବା ଠିକ୍ ନୁହଁ। ବିରୋଧୀର ଅଧିକାର ଅଛି, ସେ ଯଦି ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ଅଛି ତ ତାକୁ ନେଇ ସେ ଗଣତନ୍ତ୍ର ରାଷ୍ଟ୍ରରେ ସେ ଆନ୍ଦୋଳନ କରୁଛି। ତ ଆନ୍ଦୋଳନ କରିବାଟା ଅର୍ଥ ଇଏ ନୁହଁ କି ତାଙ୍କୁ ଗିରଫ କରିବା, ଦବାଇ ଦେବା, ହଇରାଣ କରିବା। ଆଜି ତାକୁ ନେଇ ଭାରତୀୟ ଜନତା ପାର୍ଟି ନବରଙ୍ଗପୁର ଜିଲ୍ଲା ଆଜି ଏସପି ଅଫିସ ଘେରାଉ କରିଛି ଏବଂ ଗତକାଲି ସବୁ ଥାନାରେ ଆମେ ଏତଲା ଦେଇଛୁ। ଯଦି ଏଇଭଳି ଘଟଣା ଯଦି ସବୁଦିନ ଚାଲି ରହିବ ତ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶରେ ଆନ୍ଦୋଳନକୁ ଜୋରଦାର କରିବ। ଯେତେବେଳେ ପର୍ଯ୍ୟନ୍ତ ପ୍ରକୃତ ନ୍ୟାୟ ମିଳିପାରୁନାହିଁ ଏବଂ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଯଦି ବନ୍ଦ ହେଉନାହିଁ ତ ଭାରତୀୟ ଜନତା ପାର୍ଟି ଆନ୍ଦୋଳନକୁ ଦୃଢ଼ କରିବ।
ଏହାସହ ଏକ ଦାବି ସମ୍ବଳିତ ଦାବିପତ୍ର ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଥିଲା। ତେବେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତିରେ ସୁଧାର ନ ଆସିବା ପର୍ଯ୍ୟନ୍ତ ବିଜେପି ତାର ଆନ୍ଦୋଳନ ଜାରି ରଖିବ ବୋଲି ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ ସୂଚନା ଦେଇଛନ୍ତି। ନବରଙ୍ଗପୁରରୁ ପଙ୍କଜଚନ୍ଦ୍ର ନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।